ପରେ ଖୋଲିଛି ନୟାଗଡ଼ ବେଲପଡ଼ା ପାଟଣା ପ୍ରାଥମିକ ସ୍କୁଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଲା ଭାଙ୍ଗି ସ୍କୁଲ ଖୋଲାଯାଇଛି। ସ୍କୁଲ ଖୋଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଛାତ୍ର ମୃତ୍ୟୁ ଘଟଣାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଗିରଫ ଦାବିରେ ଏଭଳି ତାଲା ପକାଇଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ବେଲପଡ଼ା ପାଟଣା ସବର୍ଣ୍ଣ ଅସବର୍ଣ୍ଣ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାସେ ଧରିକି ସ୍କୁଲ ବନ୍ଦ ଥିଲା, ଫଳରେ ପିଲାମାନେ ବହୁ ଅସୁବିଧାର ସାମ୍ନା କରିଥିଲେ। ପ୍ରଶାସନର ଉପସ୍ଥିତିରେ ଆଜି ସ୍କୁଲ ଖୋଲିଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି, କାହିଁକିନା ପ୍ରଶାସନ ନିଜେ ଏସ୍ପିଙ୍କ ଉପସ୍ଥିତିରେ ସ୍କୁଲ ଖୋଲାଯାଇଛି। ମାସେ ଧରିକି ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉଥିଲା, ଯେହେତୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଯେଉଁଠିକି ପୁରା ବେଲପଡ଼ା ପାଟଣାର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଶିକ୍ଷୟିତ୍ରୀଙ୍କ ଗିରଫ ଦାବିରେ, ଯାହାକୁ ନେଇ ସବର୍ଣ୍ଣ ଅସବର୍ଣ୍ଣ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ସ୍କୁଲ ଖୋଲିଛି ଏବଂ ସ୍କୁଲ ଖୋଲିବା ପରେ ପାଠପଢ଼ା ସ୍ୱାଭାବିକ ମଧ୍ୟ ହେବ ବୋଲି ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି। ଏକ ଛାତ୍ର ମୃତ୍ୟୁ ଘଟଣାକୁ ନେଇକି ଏଭଳି ଗୋଟେ ବଡ଼ ବିବାଦ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ତାଲା ପକାଇଥିଲେ ଗୋଟିଏ ଗୋଷ୍ଠୀର ଲୋକେ ଏବଂ ଉତ୍ତ୍ୟକ୍ତ ହୋଇ ପୋଲିସ ପ୍ରଶାସନ ଏବଂ ତା ସହିତ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଖୋଲିଛି। ତ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯୋଉଠି ଜିଲ୍ଲା ପ୍ରଶାସନ ଉପସ୍ଥିତିରେ କେମିତି ସ୍କୁଲ ଖୋଲିଛି। ସ୍କୁଲ ଖୋଲିବା ପରେ ପୁରା ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମାସେ ଧରିକି ପିଲାମାନଙ୍କ ପାଠପଢ଼ା ହୋଇପାରୁନଥିଲା। ଅଭିଭାବକମାନେ ପିଲାମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଥିଲା। ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ, କାହିଁକିନା ଏକ ଛାତ୍ର ମୃତ୍ୟୁ ଘଟଣାକୁ ନେଇକି ଉତ୍ତ୍ୟକ୍ତ ହୋଇଥିଲେ ଗୋଟିଏ ଗୋଷ୍ଠୀର ଲୋକ। ସବର୍ଣ୍ଣ ଅସବର୍ଣ୍ଣଙ୍କ ଭିତରେ ବିବାଦ ଯୋଗୁଁ ତାଲା ପକାଇଥିଲେ। ପୋଲିସ ମଧ୍ୟ ବୁଝାସୁଝା କରିବା ପରେ ଫେଲ୍ ମାରିଥିଲା। ଶେଷରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପରେ ଆଜି ସ୍କୁଲ ଖୋଲିଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି। ସ୍କୁଲ ଖୋଲିବା ପରେ ସବୁ କ୍ଲାସରୁମ୍ ଗୁଡ଼ିକୁ କେମିତି ଖୋଲାଯାଇଛି, ତାପରେ ପାଠପଢ଼ା ଆଗକୁ ସ୍ୱାଭାବିକ ହେବ ବୋଲି ଆଶା ମଧ୍ୟ କରାଯାଉଛି ଏବଂ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁକି। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ନବକିଶୋର, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ବ୍ୟାପକ ପୋଲିସ ଫୋର୍ସ ମୁତୟନ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍କୁଲ ଖୋଲିଛି। ଖୋଲିବା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ସ୍ୱାଗତିକା, ଆମେ ଯେମିତି କହିବା, ଦୀର୍ଘ ଦିନର ଯୋଉ ଦାବି ରହିଥିଲା ଯେ ମାସେ ଧରି ସ୍କୁଲ ବନ୍ଦ ରହିଥିଲା, ତାହା ଆଜି ଏସପି ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ସ୍କୁଲ ଭିତରକୁ ପିଲାମାନେ ଯାଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସ୍ଥାନୀୟ ଲୋକ ସହିତ ଆଲୋଚନା କରିଛନ୍ତି। ଯଦି ଦୁଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ବିବାଦ ରହିଥିଲା, ତାହା ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପିଲାମାନେ ମଧ୍ୟ ସ୍କୁଲ ଭିତରକୁ ଯାଇଛନ୍ତି ଏବଂ ପାଠ ପଢିଛନ୍ତି। ଏ କହିବା ଦୀର୍ଘ ଏକ ମାସ ଧରି ଯୋଉ ରହିଛି ଭୋଳାନାଥ ଛାତ୍ର ମୃତ ଭୋଳାନାଥଙ୍କ ପରିବାର ଲୋକେ ବନ୍ଦ କରିଥିଲେ। ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ଥିଲା ବା ଦାବି ଥିଲା ତୁରନ୍ତ ସ୍କୁଲ ଖୋଲିବା ପାଇଁ। ଏହାକୁ ନେଇ ଦୁଇ ଗାଁ ମଧ୍ୟ ମୁହାଁମୁହିଁ ସ୍ଥିତିରେ। ଯେତେବେଳେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ଯୋଉ ଅଧିକାରୀ, ଉଚ୍ଚସ୍ତରୀୟ ଅଧିକାରୀ, ଏସପି, ସବ୍ କଲେକ୍ଟର, କଲେକ୍ଟର ଏବଂ ଶିକ୍ଷା ବିଭାଗର ଯିଏ ଅଛି ଡିଓ ରହିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ସ୍କୁଲ ଖୋଲିଛି। ତାଲା ଭଙ୍ଗାଇକି ସ୍କୁଲ ଖୋଲା ହେଇଛି, ଓପନ ହେଇଛି। ଆଗକୁ ମଧ୍ୟ ସ୍ୱାଭାବିକ ରହିବ। ଗାଁରେ ପୋଲିସ ଫୋର୍ସ ମୁତୟନ ରହିବେ। ଶାନ୍ତି ଫେରିବା ପର୍ଯ୍ୟନ୍ତ ଗାଁରେ ଫୋର୍ସ ମୁତୟନ ରହିବେ। ଏସପି ଯାହା କହିଛନ୍ତି, ଏଠାରେ ଫୋର୍ସ ମୁତୟନ ରହିବେ, ଯେହେତୁ ଦୁଇ ଗାଁ ମଧ୍ୟରେ ବିବାଦ ରହି, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ରହିଛି, ତେଣୁ ଫୋର୍ସ ମୁତୟନ ରହିବେ। ସ୍ୱାଭାବିକ ଜିଲ୍ଲାପାଳ ମଧ୍ୟ ବେଲପଡ଼ା ପାଟଣା ଗାଁ ବୁଲିଛନ୍ତି। ପୁରା କହିବା 1 କିଲୋମିଟର ଧରି ପୁରା ଗାଁ ବୁଲିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସ୍ଥିତି ପରଖିଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ୟା ବୁଝିଛନ୍ତି ଏବଂ କହିବା ନିଶ୍ଚିନ୍ତ ଏଇ ଯୋଉ ବଡ ଦୀର୍ଘ ଦିନ କହିବା ପାଖେ ଏକ ମାସ ଧରି ଏ ଯୋଉ ବିବାଦ ରହିଥିଲା, ବେଲପଡ଼ା ପାଟଣା ଗାଁରେ ସ୍କୁଲ ବନ୍ଦ ରହିବା, ଜିଲ୍ଲା ପ୍ରଶାସନ ମୁଣ୍ଡବିନ୍ଧା ରହିଥିଲା। ସେପଟେ ପୋଲିସ ମଧ୍ୟ ଆକ୍ସନ ନେଇଛି। ଯୋଉମାନେ ଏଇ ତାଲା ପକେଇଥିଲେ ବା ବିରୋଧ କରୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଯୋଉ ମୃତ ଛାତ୍ର ଭୋଳାନାଥର ବାପା ମା ସମ୍ପର୍କୀୟ ପାଖାପାଖି 15ରୁ ଅଧିକ ଜଣଙ୍କୁ ପୋଲିସ ଗିରଫ କରିଛି। ତେଣୁକରି ଆଗକୁ ଯୋଉମାନେ ଯିଏ ଉସ୍କେଇବ ଏଇ ଘଟଣାକୁ, ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ନୟାଗଡ଼ ଏସପି କହିଛନ୍ତି। ମୋଟାମୋଟି କହିବା, ଶାନ୍ତି ଫେରିଛି। ଯୋଉ ବେଲପଟଣା ଗାଁରେ ଯୋଉ ବିବାଦ ରହିଥିଲା, ସ୍କୁଲ ବିବାଦ ରହିଥିଲା, ତାକୁ ନେଇ ଏବେ ଶାନ୍ତି ଫେରୁଛି। କିନ୍ତୁ ପ୍ରଶାସନର ଯୋଉ ଉଦ୍ୟମ ରହିଛି, ପ୍ରଶାସନ ପକ୍ଷରୁ ଯୋଉ ଲୋକମାନଙ୍କୁ
ମାସେ ହେଲାଣି ଦେଖିବା କି ସବର୍ଣ୍ଣ ଅସବର୍ଣ୍ଣ ଗୋଷ୍ଠୀ ଭିତରେ ବିବାଦ ଥିଲା। ବିବାଦ ଯୋଗୁଁ ମାସେ ହେଲାଣି ସ୍କୁଲ ବନ୍ଦ ରହିଥିଲା, ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ, ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଆଶା କରିବା ଆଜି ପ୍ରଶାସନ ଉପସ୍ଥିତିରେ ସ୍କୁଲ ଖୋଲିବା ପରେ ସବୁକିଛି ସ୍ଥିତି ସ୍ୱାଭାବିକ ହୋଇଯାଇଥିବ ବୋଲି।
ନିଶ୍ଚିତ ସ୍ୱାଗତିକା, ପ୍ରଶାସନ ଯେତେବେଳେ ଆକ୍ସନ ପ୍ରଥମ ସକାଳୁ ପ୍ରଶାସନ ଆକ୍ସନ ନେବା ଆରମ୍ଭ କରିଥିଲା, କାରଣ ଯୋଉମାନେ ଏଇ ଘଟଣାକୁ ଅଧିକ ରଞ୍ଜିତ କରୁଥିଲେ ବା ଅଧିକ ମୋଟିଭ କରୁଥିଲେ, ସେମାନଙ୍କ ଉପରେ ଦମନ ଆରମ୍ଭ କରିଥିଲା ସେମାନଙ୍କୁ ଗିରଫ କରିଥିଲା। ଏହାପରେ ପ୍ରଶାସନର ଜିଲ୍ଲାପାଳ, ଏସପି ପହଞ୍ଚିଥିଲେ ଏବଂ ସ୍କୁଲରେ ଯୋଉ ତାଲା ପଡିଥିଲା, ମୃତ ଛାତ୍ରଙ୍କ ପରିବାର ବା ତା ସମର୍ଥକ ଯୋଉ ତାଲା ପକେଇଥିଲେ ତାକୁ ଭାଙ୍ଗିଥିଲେ। ଭାଙ୍ଗିବା ପରେ ସ୍କୁଲ ଭିତରକୁ ପିଲାମାନେ ଯାଇଥିଲେ, ଶିକ୍ଷା ଅଧିକାରୀ ସିଏ ମଧ୍ୟ ଭିତରକୁ ଯାଇଥିଲେ। ଏପଟେ କହିବା ଜିଲ୍ଲାପାଳ, ଏସପି ସମସ୍ତେ ସ୍କୁଲ ଭିତରକୁ ଯାଇଥିଲେ, ଗାଁ ଲୋକମାନେ ମଧ୍ୟ ଭିତରକୁ ଯାଇଥିଲେ। କହିବା ଏକ ପ୍ରକାର ଯୋଉ ଅଶାନ୍ତ ଥିଲା ବେଲପଟଣା ଗାଁ, ଯୋଉ ଅଶାନ୍ତ ଥିଲା ସ୍କୁଲ ବନ୍ଦକୁ ନେଇକି, ତାହା କହିବା ଶାନ୍ତ ପଡିଛି। ତେଣୁକରି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆମେ ଦେଖୁଥିଲୁ, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଶାସନ ଯୋଉ ପଦକ୍ଷେପ ନେଇଛି ତାକୁ ଲୋକମାନେ ସାଧୁବାଦ ଦେଇଛନ୍ତି, କାରଣ ଦୀର୍ଘ ଏକ ମାସ ଧରି ପିଲାଙ୍କ ପାଠପଢା ବନ୍ଦ ରହିଥିଲା। ଏପଟେ ଆସନ୍ତାକାଲି ଠାରୁ ସେ ଯେତେବେଳେ ସ୍କୁଲ ଖୋଲିଲା, ପିଲାମାନଙ୍କର ପାଠପଢା ବର୍ତ୍ତମାନ ଆରମ୍ଭ ହେଲା। ଆସନ୍ତାକାଲି ମଧ୍ୟ ସେଇ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ତେଣୁକରି ସୁରକ୍ଷା ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ସୁରକ୍ଷା ଯୋଗାଇ ଦିଆଯିବ। ଯୋଉମାନେ ଆଗକୁ ଯଦି କିଏ ବିଶୃଙ୍ଖଳା ସୃଷ୍ଟି କରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ଯାହା ନୟାଗଡ଼ ଏସପି କହିଛନ୍ତି। ତେଣୁକରି ଏବେ କହିବା ବେଲପଟଣା ଗାଁରେ ଶାନ୍ତି ଫେରିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସ୍କୁଲ ଖୋଲିବା ପରେ ପିଲାମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଏକ ମାସ ଧରି ସେମାନେ ପାଠ ପଢିବାରୁ ବଞ୍ଚିତ ଥିଲେ। ନିଜ ସ୍କୁଲକୁ ଆସିବା ପାଇଁ ଚାହୁଁଥିଲେ, ସ୍କୁଲ ବନ୍ଦ ହେଇଥିଲା।
ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମାସେ ଧରି ସ୍କୁଲ ବନ୍ଦ ରହିଥିଲା, ଯେତେବେଳେ ଆଜି ସ୍କୁଲ ଖୋଲିଛି ସମସ୍ତେ ଖୁସି ହେବା ସ୍ୱାଭାବିକ କଥା। ଆଶା କରିବା ଆଗକୁ ଯେମିତି ବିବାଦ ନ ବଢୁ। ପ୍ରଶାସନ ଦେଖିବା କି ସବୁ ପ୍ରକାର ପଦକ୍ଷେପ ମଧ୍ୟ ନେଇଛି। ନବକିଶୋର, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।